ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ମାହାଙ୍ଗାର ବିଜେପି ମଣ୍ଡଳ ସଭାପତି କୁଳମଣି ବରାଳ ଓ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଜଗତସିଂହପୁର ଥାନା ଘେରାଉ କରିବା ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଯୋଗଦେଇ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଓ ଆଇନ ମନ୍ତ୍ରୀଙ୍କୁ ତାଙ୍କର ପଦରୁ ବରଖାସ୍ତ କରାଯାଉ। ପରେ ପରେ ସ୍ଥାନୀୟ ଥାନା ଛକଠାରେ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତୁରନ୍ତ ବିଜେପି ନେତାଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଦାବି ଗର୍ଜିଥିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।
2 ଦିନ ତଳେ ମାହାଙ୍ଗାରେ 2 ଜଣ ବିଜେପି କର୍ମୀକୁ ଯେଉଁଭଳି ସନ୍ଧ୍ୟାବେଳେ ଲାଇନ୍ କାଟିକିରି ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ଗୋଟେ ହେଉଛି ମାହାଙ୍ଗାର ଲୁଟାଙ୍ଗ ପଞ୍ଚାୟତ କୁଳମଣି ବରାଳ, ଆଉ ଜଣେ ଦିବ୍ୟ ସିଂ ବରାଳ, ଯାହାକୁ 65 ବର୍ଷ ଏବଂ 80 ବର୍ଷ ବୟସ୍କ। ଇଏ ଅନ୍ୟାୟ କଥା। ଗୋଟେ 80 ବର୍ଷ 65 ବର୍ଷ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ, କେଡ଼େ ଅନ୍ୟାୟ। 18 ମସିହାରେ ସେ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ କରିଥିଲେ ସେ ଜାଗାରେ। ଆଜି ଦ୍ୱିତୀୟ ପାଳି 2 ବର୍ଷ ପରେ ଫେର 2 ଜଣ ମାରିଲେ। ତ ଆମର ଦାବି, ଇଏ ଅନ୍ୟାୟ ଚଳିବ ନାହିଁ। ଇଏ ରାଜନୀତିରେ ହିଂସାର ସ୍ଥାନ ନାହିଁ। ଏମାନେ ହିଂସା ଆଚରଣ କରୁଛନ୍ତି, ତାଙ୍କ ଧ୍ୱଂସ ବେଳା ଆସିଲା। ଆମର ସେଇ ପ୍ରତାପ ଜେନା ଇମିଡ଼ିଏଟଲି ଇସ୍ତଫା ଦିଅନ୍ତୁ ଆଉ ଅମିତ ପଟ୍ଟନାୟକ ସସ୍ପେଣ୍ଡ କରନ୍ତୁ।
ପରିପ୍ରେକ୍ଷୀରେ ଆଜି ଆପଣ କ'ଣ କରୁଛନ୍ତି?
ଏହି ପରିପ୍ରେକ୍ଷୀରେ ଥାନା ଘେରାଉ କରୁଛୁ ଏବଂ ବଜାର ରାସ୍ତା, ବଜାର ଉପରେ, ଛକ ଉପରେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ହଉ।